ପବିତ୍ର ବୈତରଣୀ ନଈରେ ବୁଡ଼ ପକାଉଛନ୍ତି, ଜେଜେବାପାଙ୍କୁ ପିଣ୍ଡଦାନ କରୁଛନ୍ତି। ରୀତିନୀତି ଅନୁସାରେ ସବୁକିଛି ଚାଲିଛି। ପୁଣି ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରୁଛନ୍ତି। ଏସବୁ ଦୃଶ୍ୟ ଦେଖିବା ପରେ ଆପଣ କହିବେ, ଏଥିରେ ନୂଆ କ'ଣ? ସାଧାରଣ ଭାବରେ ପୂର୍ବଜମାନଙ୍କୁ ତିଳତର୍ପଣ କରିବା ତ ଆମ ପରମ୍ପରାର କଥା। ଦର୍ଶକ ବନ୍ଧୁ, ଇଏ ସାଧାରଣ କଥା ନୁହେଁ, କାରଣ ପିଢ଼ି ପିଢ଼ି ଧରି ଯାଜପୁରରୁ ରୋଜଗାର ଅନ୍ୱେଷଣରେ ରାମରୋଜ ଜାଗୁନାଥଙ୍କ ପୂର୍ବଜ ମରିସସ୍ ପଳାଇଥିଲେ। ସେବେଠୁ ନା କେବେ ଗାଁକୁ ଫେରିଛନ୍ତି ନା କିଛି ଜାଣିଛନ୍ତି। ଏବେ ନିଜ ଗାଁକୁ ଫେରି ପୂର୍ବଜମାନଙ୍କୁ ଖୋଜିବାରେ ବ୍ୟସ୍ତ ଅଛନ୍ତି ରାମାରୋଜ। ବର୍ଷ ବର୍ଷ ଧରି ବିଦେଶରେ ରହିବା ପରେ ଗାଁକୁ ସେ ଫେରିଛନ୍ତି। ହେଲେ ପୂର୍ବଜଙ୍କର କୌଣସି ସୁରାଗ ପାଉନଥିବାରୁ ଜିଲ୍ଲା ପ୍ରଶାସନର ସହାୟତା ଲୋଡ଼ିଛନ୍ତି।
जी देखिए, मैं अभी दर्शन करके जा रहा हूँ माँ बिरजा का। उससे पहले सुबह सिद्धेश्वर मंदिर में अपने चाचा जी का अस्थि विसर्जन किया। आज पूरा दिन अब जैसे आप देख रहे हैं पूरा पूजा पाठ में बीत रहा है, लेकिन उसका सेकंड लेग जो है वो हम लोग अपने परिवार में पूर्वजों के परिवार के खोज में है। This is the main aim after that I have completed puja पाठ हो गया। Now I am concentrating on the search of my ancestral roots, family roots. यहाँ से अब ये शुरू होता है।
ଟାଣି ଆଣିଲା ମାଟିର ମହକ। ବିଦେଶରେ ଥିଲେ, ଗାଁକୁ ଫେରିଲେ। ପୂର୍ବଜଙ୍କୁ ଖୋଜିବାକୁ ପ୍ରଶାସନ କରୁଛି ସହାୟତା। ଜନ୍ମ ମାଟିର ବାସ୍ନାରେ ସବୁ ଫିକା। ଯେଉଁଠି ବି ଥିଲେ ଜନ୍ମ ମାଟି ଟାଣି ଆଣିବ। ଆଉ ଏକଥା ଅକ୍ଷରେ ଅକ୍ଷରେ ସତ ହୋଇଛି ରାମରୋଜ ଜାଗୁନାଥଙ୍କ କ୍ଷେତ୍ରରେ। ପିଢ଼ି ପରେ ପିଢ଼ି ନିଜ ଜନ୍ମ ମାଟିକୁ ଖୋଜି ଚାଲିଛନ୍ତି ମରିସସ୍ରେ ରହୁଥିବା ପ୍ରବାସୀ ଓଡ଼ିଆ। ରାମରୋଜ ନାମକ ଏହି ବ୍ୟକ୍ତିଙ୍କ ପୂର୍ବପୁରୁଷ ଯାଜପୁର ଜିଲ୍ଲାରୁ ମରିସସ୍ ପଳାଇଲେ। ଏବେ ନିଜ ପୂର୍ବଜଙ୍କୁ ଖୋଜିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ରାମାରୋଜ। ପୂର୍ବରୁ ସେ ଯାଜପୁର ଆସି ତାଙ୍କ ପୂର୍ବଜଙ୍କ ସମ୍ପର୍କରେ ଖୋଜାଖୋଜି କରି ବିଫଳ ହୋଇଥିବା ବେଳେ ଏବେ ପୁଣି ଫେରିଛନ୍ତି ନିଜର ବାସସ୍ଥାନକୁ। ବର୍ତ୍ତମାନ 8 ଦିନ ରହି ପୂର୍ବଜଙ୍କୁ ଖୋଜିବେ, ଆଉ ଏଥିରେ ପ୍ରଶାସନ ବି ତାଙ୍କୁ ପୂର୍ଣ୍ଣ ସହାୟତା କରିବ।
ପୂର୍ବଜମାନେ ଏଠି ମୂଳ ବାସିନ୍ଦା ଏଠି ବୋଲି ସେ ଯାହା କ୍ଲେମ୍ କରୁଛନ୍ତି। ସିଏ ଇଏ ଆଜି ବି ଆସିଛନ୍ତି, ୟା ପୂର୍ବରୁ ଅନେକ ବି ଦୁଇ ତିନି ଥର ଆସିଥିଲେ, କିନ୍ତୁ ତାଙ୍କର ପୂର୍ବଜମାନଙ୍କୁ ଏଠି ଟ୍ରେସ୍ କରିବା ସେ ସମ୍ ଏକ୍ସଟେଣ୍ଟ ସଫଳ ହେଇଥିଲେ, ବିଫଳ ମଧ୍ୟ ହେଇଥିଲେ। ପୁନର୍ବାର ପୁଣି ଆଜି ଆଉଥରେ ଆସିଛନ୍ତି। ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆଜି ଗୋଟେ ମିଟିଂ କରିଥିଲୁ, ପ୍ରିଲିମିନାରୀ ମିଟିଂଟା। ସେଥିରେ ଯାହା ଡିସ୍କସନ୍ ହେଲା, ତାଙ୍କର ଯାହା କାଗଜପତ୍ର ଅଛି, ଯାହା ଆମର ରେଭିନ୍ୟୁ ରେକର୍ଡସ୍ ଅଛି, ତାକୁ ଭିତ୍ତି କରି ଆମେ ଗୋଟେ ମିଟିଂ ରଖିଛୁ ସନ୍ଧ୍ୟାରେ। ତ ସେଇ ମିଟିଂ ଆଧାରରେ ଆମେ ଯାହା ଟ୍ରେସ୍ କରିବୁ ରେକର୍ଡରେ, ଭାବୁଛୁ କିଛି ପ୍ରମାଣ ମିଳିଯାଇପାରେ, ଟ୍ରେସ୍ ଆଉଟ୍ ହେଇ ବର୍ଷ ଟ୍ରେସ୍ ଆଉଟ୍ ହେଇଯାଇପାରେ।
ଯାଜପୁର ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ଡିଜିଟାଲ।